ନୋଟିସ୍। ଏତଦ୍ୱାରା ଝାରସୁଗୁଡ଼ା ସହରର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନା ମହାମାରୀର ପ୍ରକୋପ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମ୍ନ ପ୍ରଦତ୍ତ ପଦକ୍ଷେପ ଗ୍ରହଣ କରାଯାଇଅଛି। ଆସନ୍ତା ଅଗଷ୍ଟ ମାସ 29 ତାରିଖ ଶନିବାର ଦିନ ସାପ୍ତାହିକ ସଟ୍ଡାଉନ୍ ହେବ ନାହିଁ। ଝାରସୁଗୁଡ଼ା ସହରକୁ ଅଗଷ୍ଟ ମାସ 30 ତାରିଖରୁ ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଗଲା। ଏହି ଦିନମାନଙ୍କରେ ରାସନ ଦୋକାନ, ଦୁଗ୍ଧ, ଫଳ, ମାଛ, ମାଂସ, ଅଣ୍ଡା ଓ ପନିପରିବା ଦୋକାନ ସକାଳ 6 ଘଣ୍ଟାରୁ ଦିନ 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଔଷଧ ଦୋକାନ ଏବଂ ବ୍ୟାଙ୍କ ପୂର୍ବଭଳି ଖୋଲା ରହିବ। ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ସମୟରେ ସାଇକେଲ ବ୍ୟତୀତ ଅନ୍ୟ ଯାନବାହନ ଚଳାଚଳ କରିବ ନାହିଁ। ଜନସାଧାରଣ ନିଜ ନିଜର ଆବଶ୍ୟକୀୟ ସଉଦାପତ୍ର ଓ ପନିପରିବା କିଣିବା ପାଇଁ ଚାଲି ଚାଲି ଯିବେ। ଏହାର ବ୍ୟତିକ୍ରମ ହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଜରୁରୀକାଳୀନ ଚିକିତ୍ସା ପାଇଁ ଯାଉଥିବା ରୋଗୀ, ଚିକିତ୍ସା ପାଇଁ ନିୟୋଜିତ କର୍ମଚାରୀ, ଟେଲିକମ୍ ସେବା, ପାନୀୟ ଜଳ ଯୋଗାଣ, ପରିମଳ ଓ ସଫାଇ କାର୍ଯ୍ୟରତ କର୍ମଚାରୀ ଉପଯୁକ୍ତ ପ୍ରମାଣ ଦର୍ଶାଇ ଯାତାୟାତ କରିବେ। ଝାରସୁଗୁଡ଼ା ସହରରେ ବାସ କରୁଥିବା ଭୂଷଣ ଷ୍ଟିଲ୍ ପାୱାର କମ୍ପାନୀର କର୍ମଚାରୀମାନଙ୍କୁ ତିନୋଟି ପର୍ଯ୍ୟାୟରେ କ୍ୱାରେଣ୍ଟାଇନ୍ କରାଯିବ। ଏକ ତୃତୀୟାଂଶ କର୍ମଚାରୀ ଆସନ୍ତା ଅଗଷ୍ଟ ମାସ 31 ତାରିଖରୁ 10 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସମ୍ପୃକ୍ତ କର୍ମଚାରୀ କୋଭିଡ ନିୟମ ମାନିବାକୁ ବାଧ୍ୟ। ସଟ୍ଡାଉନକୁ ସଫଳ ତଥା କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସହଯୋଗ କାମନା କରୁଅଛି। କରୋନା ମହାମାରୀ ପ୍ରକୋପରୁ ବର୍ତ୍ତିବା ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ, ସବୁ କାର୍ଯ୍ୟରେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।